ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ଆପଣଙ୍କର ସାଙ୍ଗସାଥୀଙ୍କ ସହ ଇନଫର୍ମେସନ୍ଟି ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ନ୍ୟୁଜ୍ କ'ଣ ରହିଛି। ତ ଦେଖନ୍ତୁ, ଏ ନ୍ୟୁଜ୍ ରହିଛି ବର୍ତ୍ତମାନର ଯେ 174 ପିଲା ସଂକ୍ରମିତ ହେବା ପରେ ସ୍କୁଲ ବନ୍ଦ, ପିଲାଙ୍କ ସହ ଜୀବନ ସହ ଖେଳ। ହରିୟାଣାରେ ଚଳିତ ମାସ 2 ତାରିଖରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଥିଲା। ଫଳରେ ପିଲାମାନେ ପିତାମାତାଙ୍କ ଠାରୁ ଅନୁମତି ଆଣି ପାଠ ପଢ଼ିବାକୁ ସ୍କୁଲ ଆସିଥିଲେ। କିନ୍ତୁ ସ୍କୁଲ ଖୋଲିବାର କିଛି ଦିନ ପରେ ବିଭିନ୍ନ ସ୍ଥାନରେ 174 ଜଣ ପିଲା କରୋନା ସଂକ୍ରମିତ ହୋଇଥିବା ବେଳେ ଜଣାପଡ଼ିଛି। ତା ଛଡ଼ା 107 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଏହି ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ହେଉଛନ୍ତି ତିନିଟି ଜିଲ୍ଲାର 13 ସରକାରୀ ସ୍କୁଲର। ଏସବୁ ସ୍କୁଲଗୁଡ଼ିକ ରେୱାରୀ, ଝାଜର, ଜିନ୍ଦ ଜିଲ୍ଲାରେ ରହିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସବୁ ସରକାରୀ ଓ ବେସରକାରୀ ସ୍କୁଲକୁ ବନ୍ଦ ଘୋଷଣା କରିଛନ୍ତି। ରାଜ୍ୟର ଶିକ୍ଷାମନ୍ତ୍ରୀ କନୱାରପାଲ ଗୁର୍ଜରଙ୍କ କହିବା ଅନୁଯାୟୀ, ପିଲାମାନେ କରୋନା ସଂକ୍ରମିତ ହେବା ପରେ ସ୍କୁଲ ବନ୍ଦ କରିଦିଆଯାଇଛି। ଏପରିକି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସ୍କୁଲ ନ ଆସିବା ଲାଗି କୁହାଯାଇଛି। ସ୍କୁଲ ଆସିଥିବା ପିଲାଙ୍କର ନମୁନା ପରୀକ୍ଷା ଲାଗି କୁହାଯାଇଛି। ଶ୍ରେଣୀଗୃହ ଓ ସ୍କୁଲ ପରିସରକୁ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ ଉପରେ କଡ଼ା ନଜର ରଖିଛି ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ତ ଦେଖନ୍ତୁ, ଗୋଟିଏ ପଟେ ଆମ ରାଜ୍ୟରେ କୌଣସି ବିଭାଗୀୟ ନିର୍ଦ୍ଦେଶ ନଥିବା ସତ୍ତ୍ୱେ କିଛି ଡିଇଓ ଆଉ ବିଇଓ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ କ'ଣ କରୁଛନ୍ତି ନା ନିର୍ଦ୍ଦେଶ ପରେ ନିର୍ଦ୍ଦେଶ ଦେଇ ଚାଲିଛନ୍ତି ଯେ ଶିକ୍ଷକମାନେ ଆସନ୍ତୁ, ସ୍କୁଲ ଆସନ୍ତୁ, ବହୁତ ଗୁଡ଼ିଏ କାମ ଦିଆଯାଉଛି। ତ ଏଠି ଶିକ୍ଷକମାନଙ୍କୁ ମନା କରାଯାଇଛି ଆସିବା ପାଇଁ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। 14,500 ସରକାରୀ ସ୍କୁଲ ବନ୍ଦ ପ୍ରସଙ୍ଗ ନିଷ୍ପତ୍ତିକୁ ବିରୋଧୀଙ୍କ ନିନ୍ଦା। ସର୍ବଦଳୀୟ ବୈଠକରେ ସାତ ପ୍ରସ୍ତାବ ଗୃହୀତ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ 15 ଦିନ ସମୟ ଦେଲା ବିଜେପି। ତ ନିଶ୍ଚିତ ଭାବେ ଏଥିପାଇଁ ଜନ ଆନ୍ଦୋଳନ ସୃଷ୍ଟି ହେବା ଉଚିତ। ତ ଇଏ ମୋ ସ୍କୁଲ ଅଭିଯାନରୁ ଆସିଛି ଚିଠିଟି। ଦେଖନ୍ତୁ, ଚିଠି ସଂଖ୍ୟା ରହିଛି 2073, 18/11/2020 ଡେଟେଡ଼ ରହିଛି। ଭୂପିନ୍ଦର ସିଂ ପୁନିଆଙ୍କର ଚିଠିଟି ରହିଛି। To all DEO Odisha. Subject ରହିଛି opening of Mo School bank account jointly by head teachers of the school with alumni representatives. ତ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। Mo School Abhiyan is one of the flagship program of Government of Odisha to connect the alumni with their schools. In order to accelerate the coverage of maximum number of schools under the program, all government schools may be directed to open Mo School bank account jointly to be operated by the concerned head teachers and the alumni representative, whereas bank account opening norm for the government new added school remains unchanged as per the guidelines issued by the ଯେଉଁ ନ୍ୟୁ ଆଡେଡ୍ ସ୍କୁଲମାନଙ୍କ ପାଇଁ ଅନଚେଞ୍ଜ ରହିଛି। You are requested to initiate the process in an early date and report back to the office of the Mo School Abhiyan ପରିଚାଳନା ସଂଗଠନ on completion of this activity by 10th December 2020. ତ ଏଇ କାମଟିକୁ ହେଡ଼ମାଷ୍ଟରଙ୍କ ସହାୟତାରେ ସମ୍ପାଦନ କରି ସବୁ ସ୍କୁଲମାନଙ୍କରେ 10 ନଭେମ୍ବର ମଧ୍ୟରେ ରିପୋର୍ଟ ଦେବାକୁ, 10 ଡିସେମ୍ବର ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଦେଖନ୍ତୁ, ଇଏ ଗୋଟିଏ ରହିଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁମାନେ ଏନ୍ଆଇଓଏସ୍ରେ କରିଥିଲେ ଅପଗ୍ରେଡେସନ୍ କ୍ୱାଲିଫିକେସନ୍, ସିଟି କରିଥିଲେ, ସେମାନଙ୍କର 45% ଜେନେରାଲ ପିଲାଙ୍କର ନଥିଲା ଏବଂ ଅଦର କାଟେଗୋରୀର 45% ନଥିଲା। ତ ସେମାନଙ୍କୁ ଏନ୍ଆଇଓଏସ୍ ମନା କରିଦେଇଥିଲା। ସେଥିପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ସହାୟତାରେ ଗୋଟେ ଚିଠି ଦିଆଯାଇଛି 17/11/2020ରେ। ଦେଖନ୍ତୁ, ଏଇ ଯେ to the Director, National Institute of Open Schooling, Industrial Area, Noida, district ରହିଛି ଗୌତମ ନଗର, ଉତ୍ତରପ୍ରଦେଶ। Sir, I am enclosing the grievance petition of Prakash Kumar Sahu and President of Odisha Junior Teachers Association, which is self explanatory. ତ ଯେଉଁଟା ତାଙ୍କର ରହିଛି ଗ୍ରିଭିଆନ୍ସରେ, The petitioners have completed their DLED course under National Institute of Open Schooling course, wherein they have received certificates marked as not satisfied for their failure to fulfill the criteria of 45% marks in class XII.
But the candidates have already upgraded their marks by appearing the class XII again compartmentally. ତ ସେମାନେ ଅପଗ୍ରେଡ଼ କରିସାରିଛନ୍ତି କମ୍ପାର୍ଟମେଣ୍ଟ ପରୀକ୍ଷା ଦେଇକି, କିନ୍ତୁ ଏଠି ଚିଠିରେ ସାର୍ଟିଫିକେଟ୍ରେ ଆସିଛି ଯେ ମାର୍କ ହେଇଛି not satisfied. I would request you to kindly re-examine their cases and facilitate issue pass certificate in their favor if found eligible. Your response in this regard will be highly appreciated. ତ ନିଶ୍ଚିତ ଭାବେ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି କ'ଣ ରହିଛି। ତ ଦେଖନ୍ତୁ, ଇଏ ରହିଛି Office of the District Education Office, sorry, District Project Office, ସମଗ୍ର ଶିକ୍ଷା, ବାଲେଶ୍ୱର। ଲେଟର୍ ନମ୍ବର ରହିଛି 2360, ଡେଟେଡ଼ ରହିଛି 20/11/2020, to all BEOs of Balasore district. ଇଏ ଚିଠିଟି ରହିଛି ଆପଣଙ୍କର ଟିଚର ID card print କରିବା ରିଲେସନରେ ରହିଛି। Submission of information of teachers of your block for printing of teachers ID. ତ ଦେଖନ୍ତୁ ରହିଛି କ'ଣ ରହିଛି ଇନଫର୍ମେସନ୍ଟି। With the reference to the subject cited above, you are instructed to submit the error free teachers database of your block in the prescribed format for printing and supply of teachers identity card. ତ ଏରର୍ ଫ୍ରି ଡାଟାବେସ୍ ତିଆରି କରିବା ପାଇଁ କୁହାଯାଇଛି, ପ୍ରିଣ୍ଟିଂ କରିକି ସପ୍ଲାଏ କରିବା ପାଇଁ। Teachers database will be of government elementary teachers only. କେବଳ ଏଲିମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଟିଚର୍ସଙ୍କ ପାଇଁ ହେବ। Information shall be collected from all categories of government elementary teachers, including level 3, 4, V ଆଉ JT contractual, senior JT, level V ex-cadre, PTI, etc. shall be clearly mentioned in designation column. ତ designation ବି ଦେଖାଯିବ। In any departmental proceeding drawn against any teachers, that must be clearly mentioned in the remark column. ତ ରିମାର୍କ କଲମରେ ଯଦି ଆପଣଙ୍କର ପ୍ରୋସିଡ଼ିଂ ହେଇଥିବ ଲେଖାଯିବ। Soft copy of recent passport size and clearly visible colour photograph of each teachers shall be attached in the specific box in the format. Before submitting the final database to DPO, the information shall be cross-checked by the teachers, HMs and CRCC concerned for error free database. ତ ସେଠି DPOକୁ ପଠାଇବା ପୂର୍ବରୁ ଟିଚରମାନଙ୍କୁ ସୁଯୋଗ ଦିଆଯିବ ଚେକ୍ କରିବା ପାଇଁ। ତ କ'ଣ କ'ଣ ଦେବେ ନା ସିରିଏଲ୍ ନମ୍ବର ରହିଛି, ବ୍ଲକ୍ ନେମ୍ ରହିଛି, କ୍ଲଷ୍ଟର ନେମ୍ ରହିଛି, ଆଉ teachers name, designation, sex, Aadhaar number, date of birth, blood group ରହିଛି, contact number, soft copy of passport size colour photograph, remark. ତ ସିଗ୍ନେଚର୍ ଅଫ୍ BRCC ରହିଛି with seal, signature of BEO with seal ରହିଛି। This information completed in all respect 100% correct and hard copy duly signed by the concerned BRCC and BEOs and soft copy in the CD shall be submitted to the undersigned sign within 10 days, that is 1st December 2020 positively. ତ ଦେଖନ୍ତୁ, ଇଏ ରହିଛି ଗୁରୁତ୍ୱପୂର୍ଣ୍ଣ ଚିଠି। ତ ଏଇଭଳି କିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ପୁଣି ମୁଁ ଆସିବି ଆପଣଙ୍କ ସାମ୍ନାକୁ। ବର୍ତ୍ତମାନ ପାଇଁ ଇଏ ଖବର ରହିଛି ଏତିକି। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରି ବାଣ୍ଟି ପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟ ମଧ୍ୟ କରିବେ। ତ ରହିଲି, ଜୟ ଜଗନ୍ନାଥ।